ରାଜଧାନୀରେ ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ବାଲିଅନ୍ତା ଥାନା ରଙ୍ଗବଜାର ଶ୍ରେୟା ଏସ୍ଜି ହାଇଟ୍ ଆପାର୍ଟମେଣ୍ଟରୁ ଦୁଇଟି ଘରରୁ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଲୁଟ୍ ହୋଇଥିବା ବେଳେ ଲୁଟ୍ ବେଳର ସିସିଟିଭି ଫୁଟେଜ ମିଳିଛି। 4ରୁ 5 ଜଣ ଲୁଟେରା ଘର ତାଲା କାଟି ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ରାଜଧାନୀ ଉପକଣ୍ଠ ପୁବା ସାହି ଅଞ୍ଚଳରେ ଏଭଳି ସିରିଜ ଲୁଟ୍ ହୋଇଥିଲା। ପୋଲିସ ଏ ଦିଗରେ ତଦନ୍ତ କରୁଛି। ସିସିଟିଭି ସହିତ ଭଲ ପଞ୍ଜୀକୃତ ସଂସ୍ଥାର ସିକ୍ୟୁରିଟି ରଖନ୍ତୁ ବୋଲି ଡିସିପି କହିଛନ୍ତି।
ଆପଣ ଜାଣିଛନ୍ତି, ଭୁବନେଶ୍ୱରର ପରିସୀମା ବହୁତ ବଢ଼ିଗଲାଣି। ଯେଉଁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ବହୁତ ଆଉଟସ୍କର୍ଟସରେ ରହୁଛି, ଆଇସୋଲେଟେଡ୍ ପ୍ଲେସେସ୍ରେ ରହୁଛି, ସେଠି ଚୋରି ହେବାର ରିପୋର୍ଟ ଆମର ମଧ୍ୟ ହସ୍ତଗତ ହେଉଛି। ଆମେ ଗୋଟେ ସର୍ଭେ ମଧ୍ୟ କରାହେଇଛି, ନିର୍ଦ୍ଦେଶ ଦିଆହେଇଛି ସମସ୍ତ ପୋଲିସ ଷ୍ଟେସନକୁ ଯେ ତାଙ୍କ ଅଞ୍ଚଳରେ ଯେଉଁ ନୂଆ ନୂଆ କରି ଆପାର୍ଟମେଣ୍ଟ ଖୋଲିଛି, ଯେଉଁଟା ଅନପୋଲିସିଂ ଏରିଆ, ଯେଉଁଠି ପୋଲିସ ପହଞ୍ଚି ପାରୁନାହିଁ ବା ବିଳମ୍ବ ହେଉଛି, ସେସବୁଟାକୁ ସର୍ଭେ କରାଯିବ। ଏବଂ ତାଙ୍କୁ ଆମେ କହିଛୁ ପୋଲିସକୁ ସହଯୋଗ କରିବା ପାଇଁ, ଯେମିତି CCTV ହେଲା, କ୍ରେଡ଼ିବଲ୍ ମାନେ ଗୋଟେ ଭଲ ସଂସ୍ଥାର ସିକ୍ୟୁରିଟି ଗାର୍ଡ଼ ମୁତୟନ କରିବା। ଏସବୁ ଦିଗରେ ଆମକୁ ସେଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହେବ, ପୋଲିସକୁ ସହାୟତା କରିବ। କିନ୍ତୁ ଏଇଟା ହିଁ ଏକମାତ୍ର ବିକଳ୍ପ। ଏବଂ ଦ୍ୱିତୀୟରେ ଆମେ ଯେତେ ସବୁ ଚୋରି ହେଇଛି, ଆମେ ତାକୁ ତଦନ୍ତ କରାହେଉଛି। କିଛି କିଛି ଜାଗାରେ ଆମକୁ ସଫଳତା ବି ମିଳିଛି, ଯେଉଁ ଚୋରି ସାମଗ୍ରୀ ଆମେ ଉଦ୍ଧାର କରିଛୁ। ଆମେ ତାର ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମର ସ୍ପେଶାଲ ଟିମ୍ ମଧ୍ୟ ରାତିରେ ସ୍ପେଶାଲ ପାଟ୍ରୋଲିଂ ଦିଆହେଉଛି। ଆଣ୍ଟି ବର୍ଗଲରୀ ସ୍କ୍ୱାଡ୍ କରାହେଇଛି, ଯେଉଁଟା ଏମିତି ଉପାନ୍ତ ଅଞ୍ଚଳରେ ବା ଆଇସୋଲେଟେଡ୍ ପ୍ଲେସେସ୍ରେ ସେମାନେ ପାଟ୍ରୋଲିଂ କରୁଛନ୍ତି। ମୁଁ ଭାବୁଛି ଆମ ତାଙ୍କର ଉପରେ ତୀକ୍ଷ୍ଣ ନଜର ଅଛି।